ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଏବଂ ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତେ ବହୁତ ଧୁମଧାମରେ ପଢ଼ୁଥିବ। ଦେଖ ପିଲାମାନେ, ମୁଁ ତୁମକୁ ଯେମିତି ପୂର୍ବରୁ କହିଥିଲି କି ତୁମକୁ ପରୀକ୍ଷା ପୂର୍ବରୁ 10ଟି ମକ୍ ଟେଷ୍ଟ ଦେବି ଫ୍ରି ଅଫ୍ କଷ୍ଟରେ। ପିଲାମାନେ ଦେଖ, ଏଇଟା ଆମ ଗଣିତର ସିକ୍ସ ମକ୍ ଟେଷ୍ଟ ପିଲାମାନେ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ରହିଛି ପିଲାମାନେ। ଆଉ ହଁ, ଏଇ ମକ୍ ଟେଷ୍ଟରେ ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ ରହିଛି ଗଣିତର ପିଲାମାନେ, ଯେଉଁଟାକି ଏଇ ବର୍ଷ ଏଣ୍ଟ୍ରାନ୍ସରେ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି, ତ ଗୋଟେ ରିକ୍ୱେଷ୍ଟ କରିବି କି ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଗତ 2-3 ବର୍ଷ ଆମ ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେମିତି ପ୍ରଶ୍ନ ଆସିଥିଲା ପିଲାମାନେ, ସେଇଭଳିଆ ପ୍ରଶ୍ନ ରହିଛି, ହେଲା, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ପିଲାମାନେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଠିକ୍ ଅଛି, ଆଉ ହଁ, ଗୋଟେ କଥା ଦେଖ ପିଲାମାନେ, ଆସନ୍ତା 2ରୁ 3 ଦିନ ମଧ୍ୟରେ ଯେଉଁମାନେ ବି ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ଦେଇଛ ସେମାନଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି ପିଲାମାନେ। ଠିକ୍ ଅଛି, ଆଉ ହଁ ଦେଖ ପିଲାମାନେ, ଗୋଟେ କଥା, ଏଇ ବର୍ଷ ଆମର ଯେଉଁମାନେ ନବୋଦୟ ପ୍ରବେଶିକା ପରୀକ୍ଷା ହେଇଛି ପିଲାମାନେ, ଏଇ ନବୋଦୟ ଏଣ୍ଟ୍ରାନ୍ସ ଯେଉଁ ହେଇଛି ପିଲାମାନେ, ସେଇ ଏଣ୍ଟ୍ରାନ୍ସରେ ଯେଉଁମାନେ ପରୀକ୍ଷା ଦେଇଛ ପିଲାମାନେ ଦେଖ, ଆସନ୍ତା ଫେବୃଆରୀ ଆମର 28 ତାରିଖ ମଧ୍ୟରେ ରେଜଲ୍ଟ ପବ୍ଲିଶ ହେଇଯିବ। ଠିକ୍ ଅଛି, ବୁଝିହେଲା? ତ ଚାଲ ପିଲାମାନେ, ଆଜିର ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲାମାନେ, ଗୋଟେ ସେକେଣ୍ଡ ଦେଖ, ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖ। ପ୍ରଶ୍ନ ଗୋଟେ ସୁନ୍ଦର ଆମକୁ ଭଗ୍ନାଂଶର ଗୁଣନ ଦେଇଛି ପିଲାମାନେ। ଠିକ୍ ଅଛି, ଆରମ୍ଭ କରିବା। ଦେଖ, ସମସ୍ତେ ଚେଷ୍ଟା କରିବ ପିଲାମାନେ, ସମସ୍ତେ ଚେଷ୍ଟା କରିବ। ଠିକ୍ ଅଛି, ମକ୍ ଟେଷ୍ଟ ଅଟେ, ସମସ୍ତେ ଚେଷ୍ଟା କର ପିଲାମାନେ, ଉତ୍ତର କ'ଣଟା ହେବ। ଠିକ୍ ଅଛି, ଚલો ଚେଷ୍ଟା କର। କ'ଣ ଦେଇଛି ନାଇଁ, 1 ବିଭକ୍ତକ 4 ଗୁଣନ 2 ପୂର୍ଣ୍ଣ 1 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7, ୟାର ମୂଲ୍ୟ କେତେ ହେବ ମୋତେ କମେଣ୍ଟ କର ପିଲାମାନେ। ହଁ, ମୁଁ ପୂର୍ବରୁ କହିଥିଲି ତୁମକୁ 3ଟି ମକ୍ ଟେଷ୍ଟ ମୁଁ ସାହାଯ୍ୟ କରିବି। ଠିକ୍ ଅଛି, ଆଉ ବାକି ଯେଉଁ ମକ୍ ଟେଷ୍ଟ ଦିଆଯିବ ପିଲାମାନେ, ପ୍ରତ୍ୟେକ ବିଷୟର, ଗଣିତ ହଉ, ଇଂରାଜୀ ହଉ ଏବଂ ମାନସାଙ୍କ ହେଲା, ମୁଁ ସୂତ୍ର ପ୍ରୟୋଗ କରିକି ସୂତ୍ର ପ୍ରୟୋଗ କରିଦେବି ପିଲାମାନେ, ବାକି ସବୁ ଆନ୍ସର୍ ତୁମେମାନେ ହିଁ ଦେବ। ଅପସନ୍ ତ ଅଛି ପିଲାମାନେ, ଠିକ୍ ଅଛି, ଅପସନ୍ ଅଛି, 1 ନମ୍ବର ଅପସନ୍ ହେବ, 2 ନମ୍ବର ଅପସନ୍ କି 3 ନମ୍ବର ଅପସନ୍ କି ଚତୁର୍ଥ ଅପସନ୍ ହେବ, ମୋତେ କମେଣ୍ଟ କରିବ, ଚେଷ୍ଟା କରିବ। ଠିକ୍ ଅଛି, କମେଣ୍ଟ କରିବାକୁ। ଠିକ୍ ଅଛି, ତ କୁହ, ସମସ୍ତଙ୍କୁ ସମୟ ଦେଉଛି ପିଲାମାନେ 10 ସେକେଣ୍ଡ, ସମସ୍ତେ ୟାର ଉତ୍ତର ବାହାର କରିବାକୁ ଚେଷ୍ଟା କର। ନଚେତ ମୁଁ ସାହାଯ୍ୟ କରିବି, ଚିନ୍ତା କରନି। ହେଲା, କହିଦେଲି ଯେ କ'ଣ ହେଇଗଲା ପିଲାମାନେ, ମୁଁ ସାହାଯ୍ୟ କରିବି, ତୁମେ ଚିନ୍ତା କରନି। ଠିକ୍ ଅଛି, କିନ୍ତୁ ଚେଷ୍ଟା କର ନିଜେ ୟାର ଉତ୍ତର ବାହାର କରିବାକୁ। ଠିକ୍ ଅଛି, ଯେହେତୁ ତୁମେ ଦେଖ ଏକ୍ଜାମ୍ ହଲ୍ରେ ମୁଁ ନଥିବି, ଠିକ୍ ଅଛି, ସେଠି ମୁଁ ନଥିବି, କେବଳ ତୁମେ ଥିବ ପିଲାମାନେ, ତୁମର ପ୍ରଶ୍ନପତ୍ର ଥିବ। ଠିକ୍ ଅଛି, ତ ତୁମେ ନିଜେ ଚେଷ୍ଟା କର ପିଲାମାନେ। ହେଲା, ଦେଖ ପିଲାମାନେ ଗୋଟେ କଥା, ୟାର ଉତ୍ତର କେମିତି ହେବ ଦେଖ। ପ୍ରଥମେ ଯେଉଁ ଭଗ୍ନାଂଶ ଅଛି ପିଲାମାନେ, ପୂର୍ଣ୍ଣ, ୟାକୁ ପୂର୍ଣ୍ଣ ଭଗ୍ନାଂଶରେ ତିଆରି କରିଦିଅ। 2 ପୂର୍ଣ୍ଣ 1 ବିଭକ୍ତକ 3କୁ କେମିତି କରିବ ଜାଣିଛ ପିଲାମାନେ? 2କୁ 3 ସହିତ ଗୁଣନ କରିଦିଅ, 2 3 କେତେ ହେଇଗଲା 6 ପିଲାମାନେ, 6 ଯୋଗ କେତେ ଅଛି, 1 ଅଛି ନା, 1 ମିଶାଇ ଦିଅ, 6 1 7, 7 ବିଭକ୍ତକ 3। କେଉଁ ଭଗ୍ନାଂଶଟା? ଏଇ ଭଗ୍ନାଂଶଟା 7 ବିଭକ୍ତକ 3 ହେଇଗଲା। ଠିକ୍ ଅଛି, ପ୍ରଥମରେ କେତେ ଅଛି? 1 ବିଭକ୍ତକ 4 ଗୁଣନ 7 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7। ୟାର ମୂଲ୍ୟ ଏବେ ବାହାର କର, ପାରିବ କି ନାହିଁ? ଚାଲ ଚେଷ୍ଟା କରିବା। ପ୍ରଶ୍ନ କ'ଣ ଅଛି? 1 ବିଭକ୍ତକ 4 ଗୁଣନ ଆମର 7 ବିଭକ୍ତକ 3। ଆଜ୍ଞା 7 ବିଭକ୍ତକ 3 କେଉଁଠୁ ଆସିଲା? ନାଇଁ ରେ ପିଲାମାନେ, 2 ପୂର୍ଣ୍ଣ 1 ବିଭକ୍ତକ ଯେଉଁ 3 ଅଛି, ୟାକୁ ମୁଁ ଭଗ୍ନାଂଶରେ ପ୍ରସ୍ତୁତ କରିଦେଲି, ତିଆରି କରିଦେଲି, କେତେ ହେଲା? 7 ବିଭକ୍ତକ 3 ହେଇଗଲା, ଗୁଣନ 12 ବିଭକ୍ତକ 7। ଠିକ୍ ଅଛି, କରିବ କ'ଣ? ଲବକୁ ଲବ ସହିତ ଗୁଣନ କରିଦିଅ। ଲବ କେତେ? 1 ଗୁଣନ 7 ଗୁଣନ 12। ତ 7 1 7 ହେଇଗଲା। 7 ଗୁଣନ 12 କଲେ କେତେ ହେବନି? ନାଇଁ 12 ସତା 84। ଠିକ୍ ଅଛି, ସରି 12 84 ନା, ଠିକ୍ ଅଛି।
ବହୁତ ବଢ଼ିଆ, 84 ଲେଖିଦେଲ ପିଲାମାନେ। ଠିକ୍ ଅଛି, 84 ଲେଖିଦେଲ। ଠିକ୍ ଅଛି। ତେବେ ଦେଖ 4, ତେବେ ହରକୁ ହର ଗୁଣନ କରିଦିଅ। 4 3 12, 12 ସତା କେତେ? 84। 84 ହେଇଗଲା ପିଲାମାନେ ଏଇଟା ମଧ୍ୟ। ଠିକ୍ ଅଛି। ତ 84 84 କଟିଗଲା, କେତେ ହେବ? 84 1 84, 1 ବାହାରିଗଲା। କେଉଁଠି ଅଛି 1 ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି, 1 ଅଛି, ଅଛି କି ନାହିଁ? ତ ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଏମିତି ପ୍ରଶ୍ନ ଆସିବ। ବୁଝିହେଲା କି ନାହିଁ ପିଲାମାନେ? ଠିକ୍ ଅଛି, ଠିକ୍ ଅଛି ପିଲାମାନେ, କାହାର ଡାଉଟ୍ ନାହିଁ କି? ଅଛି ଡାଉଟ୍? ବହୁତ ବଢ଼ିଆ, ଭେରି ଗୁଡ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ। ତୁମେ କେବଳ ଗୋଟେ ଲାଇକ୍ କର ପିଲାମାନେ। ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଦେଖ ଭାଇ, ଗୋଟେ କଥା କହୁଛି, ଆଉ ସମୟ ବିଲକୁଲ ବି ନାହିଁ, ଆଉ ମାତ୍ର 9ଟା ଦିନ ରହିଲା। ହେଲା, 9ଟା ଦିନ ପିଲାମାନେ, ଦେଖୁ ଦେଖୁ ତୁମ ପରୀକ୍ଷା ସମୟ ଆସିଗଲା ପିଲାମାନେ। ତ ଗୋଟିଏ ରିକ୍ୱେଷ୍ଟ କରୁଛି, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆମର ଚାପ୍ଟର ୱାଇଜ୍ କ୍ଲାସ୍ ହେଇଛି ପିଲାମାନେ, ଏବଂ ଏବେ ଦେଖ ଆମେ ମକ୍ ଟେଷ୍ଟ ଦେଉଛେ ଫ୍ରି ଅଫ୍ କଷ୍ଟ ପିଲାମାନେ। ତ ଏବେ ମାନେ ଡେରି ନ କରନି ପିଲାମାନେ, ଏବେ ହିଁ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ରହ ପିଲାମାନେ, ଆଉ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ। ଏତିକି ରିକ୍ୱେଷ୍ଟ କରୁଛି। ଆଖି ବୁଜା ସିଲେକ୍ସନ୍ ହେବ, କିନ୍ତୁ କେତେବେଳେ ସିଲେକ୍ସନ୍ ହେବ? ତୁମେ ଯଦି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। କ୍ଲାସ୍ କରିବନି ହେଲେ ମୁଁ କ'ଣ କରିପାରିବି କୁହ? ଠିକ୍ ଅଛି, ତୁମକୁ ଦେଖ ଏତିକି ସାହାଯ୍ୟ କରିପାରିବି, ଆଉ କ'ଣଟା କରିବି କୁହ? ବିନା ମୂଲ୍ୟରେ ମକ୍ ଟେଷ୍ଟ ଦିଆଯାଉଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଗୋଟିଏ ପରୀକ୍ଷାରେ 70% ପାସ୍ କଲେ ଯଦି ଫେଲ୍ ସଂଖ୍ୟାଠାରୁ ପାସ୍ ସଂଖ୍ୟା 120 ଜଣ ଅଧିକ ହୁଅନ୍ତି, ପରୀକ୍ଷାର୍ଥୀ ସଂଖ୍ୟା କେତେ? ଅର୍ଥାତ୍ ମୋଟ କେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ? ଠିକ୍ ଅଛି, ବୁଝିହେଲା? ଦେଖ, ଗୋଟେ ବିଦ୍ୟାଳୟରେ କେତେ ଜଣ ମାନେ ପରୀକ୍ଷା ଦେଇଛନ୍ତି ପିଲାମାନେ, ସେ କେତେ ଜଣ ମଧ୍ୟରୁ 70% ଯେତେ ଜଣ ପରୀକ୍ଷା ଦେଇଛନ୍ତି ପିଲାମାନେ, ତାଙ୍କର 70% ପାସ୍ କରିଛନ୍ତି। ଠିକ୍ ଅଛି। ଆଉ ପ୍ରଶ୍ନ କହିଛି କ'ଣ? ଯେଉଁ ପାସ୍ କରିଛନ୍ତି ସେ ଫେଲ୍ ସଂଖ୍ୟା ଠାରୁ ପାସ୍ ଶତକଡ଼ା ମାନେ ପାସ୍ ସଂଖ୍ୟା କେତେ ପିଲାମାନେ? 120 ଜଣ ଅଧିକ ଅଟନ୍ତି। ହେଲା, ହେଲେ ପ୍ରଶ୍ନ ପଚାରିଛି ପରୀକ୍ଷାର୍ଥୀ, ମୋଟ ପରୀକ୍ଷାର୍ଥୀ କେତେ ଜଣ ପିଲାମାନେ ବାହାର କରିପାରିବ? ଚାଲ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି ଦେଖ। ଠିକ୍ ଅଛି, ସମସ୍ତଙ୍କୁ 10 ସେକେଣ୍ଡ ଦେଉଛି ସମୟ, ତୁମେ ଚେଷ୍ଟା କର, ତୁମେ ନିଜେ ଚେଷ୍ଟା କର, ତାପରେ ମୁଁ ସାହାଯ୍ୟ କରିବି। ଠିକ୍ ଅଛି, ହେଲା। ମୁଁ ପୂର୍ବରୁ କହିଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ମିଳିମିଶିକି ସାହାଯ୍ୟ ମାନେ ବାହାର କରିବା ଉତ୍ତର। ହେଲା, ଠିକ୍ ଅଛି, ଆରମ୍ଭ କରିବା। ଦେଖ ପିଲାମାନେ, ସମସ୍ତେ ଜାଣିଛ, ମୁଁ ଯେତେବେଳେ ତୁମକୁ ମାନେ ଗଣିତର ମାନେ କ୍ଲାସ୍ କରୁଥିଲି ପିଲାମାନେ, କ'ଣ କହିଥିଲି? ମୋଟ ସଂଖ୍ୟାକୁ, ମୋଟ ସଂଖ୍ୟାଟି କେଉଁଟା? ମୋଟ ପରୀକ୍ଷାର୍ଥୀ ଅଟନ୍ତି। ତ ମୋଟ ପରୀକ୍ଷାର୍ଥୀ ତୁମେ କ'ଣ କରିବ? 100% ନେଇଯିବ। ମୋଟ ପରୀକ୍ଷାର୍ଥୀ କେତେ? ନାଇଁ ଆଜ୍ଞା, 100%, 100%। ଠିକ୍ ଅଛି। ତ 100% ଦେଖ ପିଲାମାନେ, ପାସ୍ କରିଛନ୍ତି କେତେ? 70%। ଯଦି 70% ପାସ୍ କରିଛନ୍ତି, ଫେଲ୍ କେତେ ହେଇଛନ୍ତି? ନିଶ୍ଚିତ ଭାବରେ 100 ବିୟୋଗ 70 କରିଦେଲେ ହେବ କେତେ? 30%। ଅର୍ଥାତ୍ ଫେଲ୍ ସଂଖ୍ୟା ହେଇଗଲେ 30%। ଠିକ୍ ଅଛି। ଏବେ ଦେଖ, ଏବେ ବୁଝିବାକୁ ଚେଷ୍ଟା କର ପିଲାମାନେ। ପ୍ରଶ୍ନ କହିଛି କ'ଣ? ପ୍ରଶ୍ନ କହିଛି ଯଦି ଫେଲ୍ ସଂଖ୍ୟା ଠାରୁ, ଫେଲ୍ ସଂଖ୍ୟା କେତେ ମୁଁ ଜାଣିନି ପିଲାମାନେ, କିନ୍ତୁ ଶତକଡ଼ାରେ ଯଦି କହିବ ତାହେଲେ 30% ହେବ। ଫେଲ୍ ସଂଖ୍ୟା ଶତକଡ଼ାରେ 30, କିନ୍ତୁ ସଂଖ୍ୟାରେ କେତେ ମୁଁ ଜାଣିନି ପିଲାମାନେ, ଏଇଟା ଶତକଡ଼ାରେ 30 ହେବ। ପାସ୍ ସଂଖ୍ୟା କେତେ ଅଧିକ? 120 ଜଣ ଅଧିକ। ଅର୍ଥାତ୍ ଦେଖ ପିଲାମାନେ, ପାସ୍ ସଂଖ୍ୟା ଆମର ଶତକଡ଼ାରେ କହୁଛି ପିଲାମାନେ, ପାସ୍ ଶତକଡ଼ା ଫେଲ୍ ଶତକଡ଼ାରୁ କେତେ ଅଧିକ ପିଲାମାନେ? ନାଇଁ ଆଜ୍ଞା, 70 ବିୟୋଗ 30 କରିଦେଲେ ହେବ କେତେ? 40% ଅଧିକ ଅଟେ। ହେଲା, ପାସ୍ ଶତକଡ଼ା କେତେ ଅଧିକ? 40 ପିଲାମାନେ, 40% ଅଧିକ। ଠିକ୍ ଅଛି। କିନ୍ତୁ ସଂଖ୍ୟାରେ ଯଦି କହିବ ତାକୁ କେତେ ଜଣ ହେବ? ନାଇଁ, 120 ଜଣ ହେବ। ଅର୍ଥାତ୍ 120 ଜଣ ଅଧିକ। ଆଉ ଯଦି ତାକୁ ଶତକଡ଼ାରେ କହିବ ତାହେଲେ 40%। ସଂଖ୍ୟାରେ କହିଲେ 120 ହେବ, ଆଉ ଶତକଡ଼ାରେ କହିଲେ କେତେ ହେବ? 40%। ଅର୍ଥାତ୍ ଦେଖ ପିଲାମାନେ, ପ୍ରଶ୍ନକୁ ଟିକେ ବୁଝିବାକୁ ଚେଷ୍ଟା କର ଏବେ। 40 ଶତକଡ଼ାର ମୂଲ୍ୟ କେତେ ହେଇଗଲା? 120। ସେ କହିଛି ପୂର୍ବରୁ ପିଲାମାନେ, ସଂଖ୍ୟା କହିଛି ନା 120 ଜଣ ଅଧିକ। ଆମେ ଯଦି ଶତକଡ଼ାରେ ବାହାର କଲେ କେତେ ହେଲା? 70 ବିୟୋଗ 30 କଲି 40% ହେଇଗଲା। ଅର୍ଥାତ୍ 40 ଶତକଡ଼ାର ମୂଲ୍ୟ କେତେ? 120।
ଠିକ୍ ଅଛି। ଯଦି 40 ଶତକଡ଼ାର ମୂଲ୍ୟ 120 ହେଲା, ପାସ୍ ସଂଖ୍ୟା କେତେ ଶତକଡ଼ା? 100 ଶତକଡ଼ା। ମୁଁ ଆଗରୁ ନେଇଛି ପିଲାମାନେ, ପାସ୍ ସଂଖ୍ୟା 100 ଶତକଡ଼ା। ଠିକ୍ ଅଛି। ଦେଖ ଏବେ 40 ଶତକଡ଼ାର ମୂଲ୍ୟ କେତେ ଭାଇ? 120। ହେଲେ ମୋଟ ଛାତ୍ରଛାତ୍ରୀ କେତେ? 100 ଶତକଡ଼ା ନେଇଛେ ପିଲାମାନେ। 100 ଶତକଡ଼ାର ମୂଲ୍ୟ କେତେ ହେବ? କେମିତି କରିବ ଦେଖ, ଏମିତି ଗୁଣନ କରିଦିଅ, ୟାକୁ ହରଣ କରିଦିଅ, ଅର୍ଥାତ୍ 100, ଗୋଟେ ସେକେଣ୍ଡ, 100 ଗୁଣନ 120 ବିଭକ୍ତକ 40। ସମସ୍ତେ ଚେଷ୍ଟା କର ପିଲାମାନେ, କଟିଯିବ। ଦେଖ କେମିତି କଟିବ। ଲବର ଗୋଟେ ଶୂନ, ଗୋଟେ ସେକେଣ୍ଡ, ହଁ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ କଟିଗଲା। ଠିକ୍ ଅଛି। ଆମର 12କୁ ଯଦି 4 ଦ୍ୱାରା ହରଣ କରିବେ କେତେ ହେବ? 4 3 12, 3 ବାହାରିଗଲା। ଏବେ ଏଠି 100 ଅଛି, 100 ଗୁଣନ 3 କରିଦିଅ, 100 3 300। ଅର୍ଥାତ୍ ମୋଟ ପରୀକ୍ଷାର୍ଥୀ ସଂଖ୍ୟା କେତେ? 300 ଜଣ। କେଉଁଠି ଅଛି ଦେଖ ଭାଇ, ଅପସନ୍ ଆମର 3ରେ ଅଛି, ସରି 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଯେଉଁ ପିଲାମାନଙ୍କର ଅପସନ୍ 2 ବାହାରିଛି ବା 300 ବାହାରିଛି, ସେମାନଙ୍କର ସଠିକ୍ ଉତ୍ତର ଆସିଛି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ଟିକେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କହିଛି ଭାଇ, ଯେତିକି ସମୟରେ ମିନିଟ୍ କଣ୍ଟା ଏକ ଘେରା ଘୁରି ଆସିଥାଏ, ଏକ ଘେରା କହିଲେ ସେଟା ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ସେହି ସମୟରେ ଘଣ୍ଟା କଣ୍ଟା କେତେ ଘେରା ଘୁରିବ? ଭାଇ ଦେଖ, ଘେରା କହିଲେ ଦେଖ, ଆଚ୍ଛା ଏଇଟା ଗୋଟେ ଆମର ଘଣ୍ଟା ଆଉ ଏଇଟା ଗୋଟେ ଘଣ୍ଟା ପିଲାମାନେ। ଠିକ୍ ଅଛି। ଦେଖ ଏବେ ଦେଖ ପିଲାମାନେ, ଏଠି 12ଟି କଣ୍ଟା ଥିବ ପିଲାମାନେ, ନାଇଁ କି? 12ଟି କଣ୍ଟା ଥିବ, ସମସ୍ତେ ଜାଣିଛ ପିଲାମାନେ, 12ଟି କଣ୍ଟା ରହିଥାଏ। ଠିକ୍ ଅଛି। ଦେଖ 12ଟି କଣ୍ଟା, ଏଠି ମଧ୍ୟ 12ଟି କଣ୍ଟା ଥିବ, ନାଇଁ କି? ଠିକ୍ ଅଛି। ତ ଦେଖ, ସମସ୍ତେ ଜାଣିଛ ପିଲାମାନେ, ମିନିଟ୍ କଣ୍ଟା ଏଇ 12 ଠାରୁ ଯଦି ସମ୍ପୂର୍ଣ୍ଣ ଗୋଟେ ଘେରା କରିବ, ଗୋଟେ ଘେରା ମାନେ କ'ଣ? ସମ୍ପୂର୍ଣ୍ଣ ଗୋଟେ ଭାଉର, ଗୋଟେ ମାନେ ଗୋଟେ ରାଉଣ୍ଡ, ତାକୁ ଘେରା କୁହାଯାଏ। ଗୋଟେ ରାଉଣ୍ଡ ଘୁରିଲେ କ'ଣ ହେବ ପିଲାମାନେ? ଏକ ଘଣ୍ଟା ହେଇଥାଏ। ଅର୍ଥାତ୍ ଦେଖ, ଏଇ 12 ଠାରୁ ଯଦି ତୁମେ ମାନେ କାଉଣ୍ଟ କରିବ କେତେ ହେବ ପିଲାମାନେ? 60 ମିନିଟ୍ ହେବ, ନାଇଁ କି? 12 ପର୍ଯ୍ୟନ୍ତ ହେଲା। ତ ଏଇ ମିନିଟ୍ କଣ୍ଟା ଗୋଟେ ରାଉଣ୍ଡ ହେଲା ବା ଗୋଟେ ଗୋଲ ଯଦି ଘୁରିବାକୁ ହେଲେ କେତେ ହେବ? 60 ମିନିଟ୍ ହେବ ମିନିଟ୍ କଣ୍ଟା ପିଲାମାନେ। ଆଉ 60 ମିନିଟ୍ ହେଲେ କ'ଣ ହେବ? ଆମର ଘଣ୍ଟା କଣ୍ଟା ପିଲାମାନେ ଆମର 12 ଠାରୁ 1 ପର୍ଯ୍ୟନ୍ତ ଗୋଟେ ଘର ଯିବ। ଅର୍ଥାତ୍ ଆମର ମିନିଟ୍ କଣ୍ଟା ପୁରା 12ଟି ଘଣ୍ଟାକୁ ଦେଖ, 12 ଘଣ୍ଟା ମାନେ କ'ଣ? 12, ଦେଖ 12 ପରେ 1 2 3 ଏମିତି ମାନେ 12 ସଂଖ୍ୟା, ଅର୍ଥାତ୍ ଗୋଟେ ରାଉଣ୍ଡ ଘୁରିଲେ କ'ଣ ହେବ? ଆମର ଘଣ୍ଟା କଣ୍ଟା ଏଇ 12 ଠାରୁ 1 ପର୍ଯ୍ୟନ୍ତ ଗୋଟେ ଘର, ମାନେ ଗୋଟେ ଘର ଯିବ। ଠିକ୍ ଅଛି। ଏଇଟା 12 ଘର ଯିବ, ଏଇଟା 12 ଘର ଯିବ, 1 ଯିବ, 2 ଯିବ, 3 ଯିବ, ମିନିଟ୍ ଘଣ୍ଟା ପିଲାମାନେ ପୁରା 12 ପର୍ଯ୍ୟନ୍ତ ଆସିବ ହେଲେ ଯେ 60 ମିନିଟ୍ ହେବ। ଆଉ 60 ମିନିଟ୍ ହେଲେ କ'ଣ ହେବ? 1 ଘଣ୍ଟା ହେବ, ଯେଉଁଟାକି ଘଣ୍ଟା ଘଣ୍ଟା ଆମର 12 ଠାରୁ କେବଳ 1 କିମ୍ବା 1 ଠାରୁ 2 କିମ୍ବା 2 ଠାରୁ 3 ପର୍ଯ୍ୟନ୍ତ ଯିବ ପିଲାମାନେ। ଠିକ୍ ଅଛି। ତ ୟାକୁ ଆମେ କେମିତି ଲେଖିବା? ଦେଖ, ମିନିଟ୍ ଘଣ୍ଟା କେତେ ଯାଉଛି? ପୁରା ସମ୍ପୂର୍ଣ୍ଣ 12 ଥର ଯାଉଛି। ହେଲେ 12 ଥର ଗଲେ ଘଣ୍ଟା ଘଣ୍ଟା କେତେ ଯାଉଛି? 1 ଥର। ଠିକ୍ ଅଛି। ତ ୟାକୁ ମୁଁ କେମିତି ଲେଖିବି? ଘଣ୍ଟା ଘଣ୍ଟା କେତେ ଯାଉଛି? 1 ବିଭକ୍ତକ 12, ଅର୍ଥାତ୍ 12 ଭାଗର ମିନିଟ୍ ଘଣ୍ଟା 12 ଭାଗ ଗଲା ପିଲାମାନେ, 12ଟି ଘଣ୍ଟା ଯାଇଛି, ହେଲେ 12 ଘର ଯାଇଛି ପିଲାମାନେ। ତ 12 ଭାଗ ଗଲେ ମାନେ ଘଣ୍ଟା ଘଣ୍ଟା କେତେ ଘର ଯାଉଛି? ଗୋଟେ ଘର ଯାଉଛି। ତ ୟାକୁ ମୁଁ କେମିତି ଲେଖିବି? 1 ବିଭକ୍ତକ 12 ଘେରା ଲେଖିବି। ଘଣ୍ଟା ଘଣ୍ଟା କେତେ ଘେରା ଯିବ? 1 ବିଭକ୍ତକ 12 ଘେରା ଯିବ, ଯେଉଁଟାକି ଦେଖ ଅପସନ୍ ନମ୍ବର 4ରେ ଏଟା ସଠିକ୍ ଉତ୍ତର ରହିଛି। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ପ୍ରତ୍ୟେକ ପିଲା ହେଲା ଅପସନ୍ 4କୁ ଚୁଜ୍ କରିଥିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ, ସୁନ୍ଦର ପ୍ରଶ୍ନ ରହିଛି, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ରହିଛି ଦେଖ ପିଲାମାନେ, ପ୍ରଶ୍ନ ରହିଛି ଆମର 3 ବିଭକ୍ତକ 8 ଯୋଗ 3 ବିଭକ୍ତକ 16 କେମିତି ବାହାର କରିବ ଚେଷ୍ଟା କର। ଯେଉଁମାନଙ୍କୁ ଉତ୍ତର ଆସୁଛି ଛାପିଦିଅ କମେଣ୍ଟ ବକ୍ସରେ, ଯେଉଁମାନଙ୍କୁ ଉତ୍ତର ଆସୁନି ଅପେକ୍ଷା କର। ଠିକ୍ ଅଛି। 10 ସେକେଣ୍ଡ ପରେ ସମସ୍ତେ ମିଳିମିଶିକି ସାହାଯ୍ୟ କରିକି, ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିକି ଉତ୍ତର ବାହାର କରିବା, କିନ୍ତୁ ଚେଷ୍ଟା କର। ସମସ୍ତଙ୍କୁ 10 ସେକେଣ୍ଡ ଦିଆଯାଉଛି ପିଲାମାନେ, ଚେଷ୍ଟା କର ୟାର ଉତ୍ତର କେଉଁଟା ହେବ। ଦେଖ ହେଇଗଲା ସମୟ, ଆଉ ବେଶୀ ଅପେକ୍ଷା କରିବାନି। କେମିତି ବାହାର କରିବା? କ'ଣ କରିବ ପିଲାମାନେ? ଦେଖ, ଆମର ଯେଉଁ ହର ଯେଉଁ ଅଛି ନା ପିଲାମାନେ, ହରମାନଙ୍କର ଲସାଗୁ ବାହାର କରିଦିଅ। ହର କେତେ? 8 ଆଉ 16। ଏଇମାନଙ୍କର ଲସାଗୁ କେତେ ହେବ? 8 ଆଉ 16ର, 8 ଆଉ 16। ଦେଖ, ଟିକେ ମାନେ ଟିକେ ଟପ୍ କରି ଯିବାକୁ ଚେଷ୍ଟା କରିବା, ଠିକ୍ ଅଛି? 8 ଆଉ 16ର ଲସାଗୁ ହେବ ଭାଇ 16, ଠିକ୍ ଅଛି? ତ 16କୁ ମୁଁ କ'ଣ କରିବି? 16କୁ ପ୍ରଥମେ 8 ଦ୍ୱାରା ହରଣ କରିବି। କେତେ ହେବ? 8 16 ହରଣ 8 କଲେ କେତେ ହେବ? 2 ହେଇଯିବ। ତ 2କୁ ମୁଁ କ'ଣ କରିବି ପିଲାମାନେ? 2କୁ 3 ସହିତ ଗୁଣନ କରିଦେବି। 2 3 କେତେ ହେଇଗଲା? 6। ପିଲାମାନେ, କେତେ ହେଲା? 6। ଲେଖିଦିଅ ପିଲାମାନେ। ଯୋଗ କ'ଣ କରିବି? ଆମର ଯେଉଁ ଦେଖ ଲସାଗୁ 16 ବାହାରିଛି, 16 ହରଣ ପୁଣି କେତେ କରିବି? ଏଇ 16କୁ କରିଦେବି। ଦ୍ୱିତୀୟ ହର କେତେ ହେବ? 16 1 16, 1 ବାହାରିଗଲା। ତ 3 ସହିତ ଯେଉଁ 3 ଅଛି ପିଲାମାନେ, ଏଠି ମୁଁ 1 ଗୁଣନ କରିଦେବି। 3 1 3 ହେଇଗଲା। ଏଠି 3 ଲେଖି ଦେଉଛି ପିଲାମାନେ। ଏବେ କ'ଣ କରିବି? ଏବେ କ'ଣ କରିବି? ବିଭକ୍ତକ 8 ଆଉ 16ର ଲସାଗୁ କେତେ ହେଇଛି? 16 ହେଇଛି। ତ 16 ଏଠି ଲେଖିଦେବି, ଠିକ୍ ଅଛି? ତ 6 ଆଉ 3କୁ ମିଶାଇଲେ କେତେ ହେବ? 9 ହେବ। 9 ବିଭକ୍ତକ ତଲେ କେତେ ଅଛି? 16। 9 ବିଭକ୍ତକ 16 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି ରେ ଭାଇ? ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ, ସୁନ୍ଦର ପ୍ରଶ୍ନ। କେଉଁଠି ଅଛି? ଆରେ 1ରେ ଅଛି, ଦେଖ ପୁରା 9 ବିଭକ୍ତକ 16, ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି ପିଲାମାନେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି ପିଲା, କ'ଣ ତୁମେ ଚିନ୍ତା କରନି। 7 ବିଭକ୍ତକ 20ରେ କେତେ କେତେ ଯୋଗ କଲେ ପିଲାମାନେ, କେତେ ଯୋଗ କଲେ ବା କେତେ ମିଶାଇଲେ 3 ହେବ? କେମିତି ଉତ୍ତର ପାଇବ? କିଏ ପାରିବ ସମାଧାନ କରି? ଚେଷ୍ଟା କର। ଦେଖ ଭାଇ, 7 ବିଭକ୍ତକ 20ରେ କେତେ ମିଶାଇଲେ 3 ହେବ? କେମିତି କରିବ? ଚେଷ୍ଟା କର। କ'ଣ କରିବ ଜାଣିଛ ପିଲାମାନେ? ଏ ଯେଉଁ ଯୋଗଫଳ 3 ଅଛି ନା ପିଲାମାନେ, ଏଇ 3 ବିୟୋଗ 7 ବିଭକ୍ତକ 20 କରିଦିଅ। ହେଲା? 3ରୁ କେମିତି 7 ବିଭକ୍ତକ 20 କାଟିବା, କେମିତି ଭଗ୍ନାଂଶରେ କାଟିବା? ଦେଖ, ପ୍ରଥମେ 3କୁ ଭଗ୍ନାଂଶରେ ପ୍ରକାଶ କରିଦିଅ। ମୁଁ ପୂର୍ବରୁ କହିଛି ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଯଦି ତୁମେ ଭଗ୍ନାଂଶରେ ପ୍ରସ୍ତୁତ କରି ତିଆରି କରିବ, ତାହେଲେ କ'ଣ କରିବ? ବିଭକ୍ତକ 1 ଲେଖିବ। ଯେମିତିକି ଦେଖ, ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ। ଯେମିତିକି 8କୁ ଯଦି ଭଗ୍ନାଂଶରେ କରିବ କେତେ ହେବ? 8 ବିଭକ୍ତକ 1 ହେବ। ସେଭଳି ଦେଖ, 515କୁ ତୁମେ ଯଦି ଭଗ୍ନାଂଶରେ କରିବ କେତେ ହେବ? 515 ବିଭକ୍ତକ 1 ହେଲା। 1001କୁ ତୁମେ ଯଦି ଭଗ୍ନାଂଶରେ ମାନେ ତିଆରି କରିବ କେତେ ହେବ? 1001 ବିଭକ୍ତକ 1। ୟାକୁ ଭଗ୍ନାଂଶରେ ତିଆରି କରାଯାଏ ପିଲାମାନେ, ଠିକ୍ ଅଛି? ତ ଦେଖ, 3କୁ ଭଗ୍ନାଂଶରେ କଲେ କେତେ ହେବ? 3 ବିଭକ୍ତକ 1। ଏ ବିୟୋଗ କେତେ କରିବ? 7 ବିଭକ୍ତକ 20 କରିଦିଅ, ଠିକ୍ ଅଛି? କେମିତି କରିବ ଦେଖ, 1 ଆଉ 20 ଲସାଗୁ ସେଇ 20 ହେବ ପିଲାମାନେ, ଠିକ୍ ଅଛି? ତାହେଲେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଯେମିତିକି ଦେଖ, 3କୁ 20 ସହିତ ଗୁଣନ କରିବି ଆଉ 7କୁ 1 ସହିତ ଗୁଣନ କରିବି, ଠିକ୍ ଅଛି? ଦେଖ, 20 ତିରି କେତେ ହେଇଗଲା? କେତେ ହେବ? କେତେ ହେବ ରେ? ଗୋଟେ ସେକେଣ୍ଡ, ଏମିତି ହେବନି ପିଲାମାନେ। ଦେଖ, ବହୁତ ବଢ଼ିଆ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ଆମର 3 ବିଭକ୍ତକ 1 ବିୟୋଗ ଆମର 7 ବିଭକ୍ତକ 20। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ। ଦେଖ, 20 ଠିକ୍ କରୁଛ ପିଲାମାନେ, ଗୁଣନ କରିଦିଅ ୟାକୁ, ଠିକ୍ ଅଛି? ତ 20 ଗୁଣନ 3 କରିଦେଲେ କେତେ ହେବ? 20 ତିରି 60 ହେଇଗଲା ପିଲାମାନେ। 60 ବିୟୋଗ 7 1 7 ବିଭକ୍ତକ ଆମର 20 ଆଉ 1ର ଲସାଗୁ ହେଇ 20 ହେବ, ଠିକ୍ ଅଛି? କାମ ଖତମ ପିଲାମାନେ, 20 ଲେଖିଦିଅ, ଠିକ୍ ଅଛି? ତ 60ରୁ ଯଦି 7 କଟିଗଲା କେତେ ହେବ? 53। 53 ବିଭକ୍ତକ ଆମର କେତେ ଅଛି? 20 ଅଛି, ଠିକ୍ ଅଛି? 53 ବିଭକ୍ତକ 20 କେଉଁଠି ଅଛି ଦେଖ ପିଲାମାନେ, 53 ବିଭକ୍ତକ 20 କେଉଁଠି ଅଛି? କୌଣସି ଜାଗାରେ ନାହିଁ। ଅଛି କି ଭାଇ? ନାହିଁ। ତାହେଲେ କରିବ କେମିତି? ଦେଖ, ସୁନ୍ଦର ପ୍ରଶ୍ନ। ୟାକୁ କ'ଣ କରିବ? ପୂର୍ଣ୍ଣ ସଂଖ୍ୟାରେ ପ୍ରସ୍ତୁତ କରିଦିଅ। କେମିତି ପୂର୍ଣ୍ଣ ସଂଖ୍ୟାରେ ପ୍ରସ୍ତୁତ କରିବ ଦେଖ, 53 ହରଣ 20 କରିଦିଅ, କେତେ ଯିବ? 20 2 ଗୁଣେ 40 ଗଲା ପିଲାମାନେ, ହେଲା? 53ରୁ 40 ଗଲେ କେତେ ବଲିବ? 13 ବଲିବ, ଠିକ୍ ଅଛି? ବୁଝିହେଲା କି ନାହିଁ ପିଲାମାନେ? ଦେଖ, ଏବେ କ'ଣ କରିବ ଦେଖ, ଯେଉଁ ଭାଗଫଳ ବାହାରିଛି 2 ବାହାରିଛି ପିଲାମାନେ, କ'ଣ କରିବ? 2 ଲେଖିଦିଅ। ଦେଖ କେମିତି ଲେଖିବ ୟାକୁ, 2 ଲେଖିଦିଅ, ହେଲା? 2 ପୂର୍ଣ୍ଣ କେତେ ବଲିଛି? 13 ବଲିଛି, 13 ବଲି ପଡ଼ିଛି ପିଲାମାନେ, 13 ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଥିଲ? 20 ଦ୍ୱାରା। ବେଶ, 20 ଲେଖିଦିଅ। 2.13 ବିଭକ୍ତକ 20 କେଉଁଠି ଅଛି? 2.13 ବିଭକ୍ତ 20 କେଉଁଠି ଅଛି? ଏ ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ, ସୁନ୍ଦର ପ୍ରଶ୍ନଟେ ଦେଇଛି ପିଲାମାନେ। ଠିକ୍ ଅଛି, କରିବ କ'ଣ? ପ୍ରଥମେ ଲେଖିଦିଅ ୟାକୁ। ଦେଖ, 87 ନମ୍ବର, ଚେଷ୍ଟା କର ସମସ୍ତେ ଉତ୍ତର ମାନେ ବାହାର କରିବାକୁ। ଲେଖିଦିଅ ବ ର ହ ଗୁ ମି ଫେ, ଏଇଟା ଲେଖିଦିଅ ସମସ୍ତେ। କ'ଣ ପାଇଁ ଲେଖିଲ ସେଟା ମଧ୍ୟ କହିବି, ତୁମେ ଚିନ୍ତା କରନି। ଠିକ୍ ଅଛି, ଦେଖ ଏବେ କରିବ କ'ଣ? ବରେ ବନ୍ଧନୀ କାମ କରିବ। ବନ୍ଧନୀ କେଉଁଠି ଅଛି? ଚନ୍ଦ୍ର ବନ୍ଧନୀ, ବର୍ଗ ବନ୍ଧନୀ, କୁଟିଳ ବନ୍ଧନୀ କୌଣସି ଜାଗାରେ ନାହିଁ, କି ରେଖା ବନ୍ଧନୀ ମଧ୍ୟ ନାହିଁ ପିଲାମାନେ। ଠିକ୍ ଅଛି, ବ କଟିଗଲା। ର ଗୁଣନ, ର ଗୁଣନ ମଧ୍ୟ ନାହିଁ ପିଲାମାନେ, ୟାକୁ ମଧ୍ୟ ଛେଞ୍ଚି ଦିଅ, କାମ ଖତମ, କାଟିଦିଅ ପିଲାମାନେ ୟାକୁ। ଠିକ୍ ଅଛି, ତାପରେ ହ ଦେଖ ପିଲାମାନେ, ହରେ କ'ଣ? ହରଣ ପିଲାମାନେ, ହେଲା। ହରଣ ଅଛି କି? ହରଣ ବି କୌଣସି ଜାଗାରେ ନାହିଁ ପିଲାମାନେ, ୟାକୁ ମଧ୍ୟ କାଟିଦିଅ, କାମ ଖତମ, ୟାକୁ ଛାଡ଼ିଦିଅ, ତୁ ଯା ଘରକୁ ଯା। ତାପରେ ଗୁ, ଗୁ ମାନେ କ'ଣ ପିଲାମାନେ? ଗୁଣନ। ଗୁଣନ କେଉଁଠି ଅଛି? ଅଛି ଗୁଣନ କେଉଁଠି ଅଛି ଦେଖ ପିଲାମାନେ, 5 ଗୁଣନ 9 ଅଛି। 5 ଗୁଣନ 9 କଲେ କେତେ ହେବ? 45 ହେଇଗଲା। ଠିକ୍ ଅଛି, 45 ପିଲାମାନେ। ବିୟୋଗ, ତାପରେ ଦେଖ ଏଠି ଗୁଣନ ଅଛି ପିଲାମାନେ, 5 ଗୁଣନ 11, 5 ଗୁଣନ 11 କଲେ କେତେ ହେବ? 11 ପଞ୍ଚା 55 ହେଲା। ତାପରେ ଯୋଗ ଅଛି ପିଲାମାନେ, ଯୋଗ ଲେଖିଦିଅ। ତାପରେ ଦେଖ ଗୁଣନ ପୁଣି ଅଛି, 5 ଗୁଣନ 2, 5 2 ଗୁଣେ 10 ହେଇଗଲା। ଗୁଣନ ସରିଗଲା, କାମ ଖତମ ପିଲାମାନେ, ହେଲା, ଗୁଣନ ସରିଗଲା। ତାପରେ କ'ଣ ଅଛି? ମିଶ୍ରଣ ଅଛି। କାହାକୁ ମିଶାଇବ? କାହାକୁ ମିଶାଇବ? ଦେଖ ଭାଇ, ଏଇ 10ଟା କାହା ସହିତ ମିଶିବ ଜାଣିଛ ପିଲାମାନେ? ଏଇ 10ଟା 55 ସହିତ ମିଶିବନି ପିଲାମାନେ। ଏ କାହା ସହିତ ମିଶିବ? ଏ ମିଶିବ 45 ସହିତ। ବୁଝିହେଲା କି ନାହିଁ ପିଲାମାନେ? ଠିକ୍ ଅଛି, ମିଶାଇ ଦେଲେ କେତେ ହେବ ପିଲାମାନେ? 45 ଯୋଗ 10 କଲେ କେତେ ହେଇଯିବ ଆମର? 55। 55 ବିୟୋଗ 55 କରିଦିଅ। 55 ବିୟୋଗ 55 କଲେ କେତେ ଆମର? 0। 55 55 କଟିଗଲା, କେତେ ବାହାରିଗଲା? 0 ବାହାରିଗଲା। ଠିକ୍ ଅଛି, ଫେଟଣ କରିଦିଅ। ମିଶ୍ରଣ ବି ସରିଗଲା, ଫେଟଣ କରିଦେବ ଏବେ ଲାଷ୍ଟରେ ପିଲାମାନେ, ତ 0 ବାହାରିଯିବ। ଯେଉଁଟା ହେଲା ଦେଖ ପିଲାମାନେ, 0 କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ ଆମର 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ପ୍ରଶ୍ନ ବୁଝିପାରିଥିବ। ଠିକ୍ ଅଛି, ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଗୋଟେ ଗୋଟେ ସେୟାର କର, ଆଉ ଯେଉଁମାନେ ବି ନୂଆ ଅଛ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏତିକି କରିବାକୁ ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି, ବାକି ମୋ ଉପରେ ଛାଡ଼ିଦିଅ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ପ୍ରଶ୍ନ ଆସିଛି ଦେଖ, ପ୍ରଶ୍ନ କହୁଛି ଦେଖ, 400 ଲୋକଙ୍କ ପାଇଁ ଥିବା 10 ଦିନର ଖାଦ୍ୟକୁ, କେତେ ଦିନର ଖାଦ୍ୟକୁ? 10 ଦିନର ଖାଦ୍ୟକୁ 50 ଦିନରେ କେତେ ଜଣ ଲୋକ ଖାଇପାରିବେ? ଠିକ୍ ଅଛି, 10 ଜଣ ଲୋକଙ୍କ ପାଇଁ କେତେ ଦିନର ଖାଦ୍ୟ ଅଛି? ସରି, 400 ଜଣ ଲୋକଙ୍କ ପାଇଁ ଖାଦ୍ୟ କେତେ ଅଛି ପିଲାମାନେ? 10 ଦିନର ଖାଦ୍ୟ ଅଛି। ଠିକ୍ ଅଛି, ଦେଖ ପିଲାମାନେ କେମିତି ବାହାର କରିବା, ମାନେ କେମିତି ବାହାର କରିବା ଏହାର ଉତ୍ତର ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। ଦେଖ ଭାଇ ଗୋଟେ କଥା ଦେଖ, 400 ଜଣ ପିଲାମାନେ କେତେ ଦିନ ଖାଇବେ? 10 ଦିନ ଖାଇବେ। ହେଲା, ହେଲେ ଏକ ଜଣ ଲୋକ କେତେ ଦିନ ଖାଇବ ପିଲାମାନେ? କ'ଣ କରିବ? 400 ଗୁଣନ 10 କରିଦିଅ, କେତେ ହେଇଯିବ? 5000 ହେଇଗଲା ନାଇଁ କି? ଅର୍ଥାତ୍ ଜଣେ ଲୋକ କେତେ ଦିନ ଖାଇବ? 5000 ଦିନ ଖାଇବ। ଗୋଟେ ଲୋକ ପିଲାମାନେ, ଗୋଟେ ଲୋକ ସେ ଖାଦ୍ୟକୁ 4000 ହେବ ନା, ସରି ପିଲାମାନେ, ସରି 4000 ହେବ ଏଟେ ହେଲା। 4 1 4 ପିଲାମାନେ, ଦୁଇଟି ଶୂନ ଅଛି ଏଠି, ଗୋଟେ ଶୂନ, ତିନିଟି ଶୂନ ବସେଇ ଦିଅ। 4000 ଦିନ ଖାଇବ ଗୋଟେ ଲୋକ, 4000 ଦିନ ଖାଇବ। ଠିକ୍ ଅଛି, ଦେଖ 400 ଜଣ 10 ଦିନରେ ସେ ଖାଦ୍ୟ ଖାଇବେ ନାଇଁ କି? ତ ଗୋଟେ ଜଣ ସେ ଲୋକ କେତେ ଦିନ ଖାଇବ ପିଲାମାନେ? କ'ଣ କରିବ? 400 ଗୁଣନ 10 କରିଦେବ, 4000 ଦିନ ହେଇଯିବ। ଅର୍ଥାତ୍ ଜଣେ ଲୋକ ସେ ଖାଦ୍ୟକୁ କେତେ ଦିନ ଖାଇବ? ଆମର 4000 ଦିନରେ ଖାଇବ। ଠିକ୍ ଅଛି, ବୁଝିହେଲା? ଏବେ ଦେଖ, 50 ଦିନରେ ସେ ଖାଦ୍ୟ ଖାଇବାକୁ ମାନେ କେତେ ଦିନ ଲାଗିବ ପିଲାମାନେ? କେମିତି କରିବ? 4000 ହରଣ 50 କରିଦିଅ, କାମ ସରିଗଲା ପିଲାମାନେ। କେତେ ହେବ? 0 0 କଟିଗଲା। 400କୁ ଯଦି 5 ଦ୍ୱାରା ହରଣ କରିବି କେତେ ହେବ? 5 ଅଷ୍ଟା 40, ହେଲା, 5 0 0, 80 ଦିନରେ ସରିଯିବ। କେତେ ଦିନରେ? 80 ଦିନରେ ସରିଯିବ ପିଲାମାନେ। ଅର୍ଥାତ୍ 50 ଜଣ ଲୋକ ସେହି ଖାଦ୍ୟକୁ କେତେ ଦିନ ଖାଇବେ? 80 ଦିନରେ ଖାଇବେ, ଯେଉଁଟାକି ଦେଖ ପିଲାମାନେ ଅପସନ୍ ନମ୍ବର 1 ଅଛି, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ମକ୍ ଟେଷ୍ଟ ଦେଉଛି, ପ୍ରତ୍ୟେକ ପ୍ରଶ୍ନକୁ ମୁଁ ସମାଧାନ କରୁଛି, ହେଲା, ବୁଝିହେଲା? ମକ୍ ଟେଷ୍ଟ ଦେଉଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ମୁଁ ସମାଧାନ କରୁଛି। ଠିକ୍ ଅଛି, ଏମିତି ହିଁ ଉତ୍ତର ବାହାର କରିବା, ତୁମେ ଚିନ୍ତା କରନି ପିଲାମାନେ, ହେଲା। ମକ୍ ଟେଷ୍ଟ ଗୋଟେ ପିଲାମାନେ, କିନ୍ତୁ ସେଇ ମକ୍ ଟେଷ୍ଟକୁ ମୁଁ ସମାଧାନ କରିବି, ତୁମେ ବି ସମାଧାନ କରିବ। ଠିକ୍ ଅଛି, ସମସ୍ତେ ମିଶି ମିଶିକି ସମାଧାନ କରିବା, ତୁମେ ଚିନ୍ତା କରନି। ଠିକ୍ ଅଛି, ତୁମେ କେବଳ ଗୋଟେ କାମ କର ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି। 256ରୁ 15 ଥର 16 ବିୟୋଗ କଲେ କେତେ ରହିବ? ଦେଖ ପିଲାମାନେ, ଗୋଟେ କଥା ବୁଝିବାକୁ ଚେଷ୍ଟା କର। ମୋ ପାଖରେ 50 ଅଛି, 50 ଠାରୁ 5 4 ଥର ବିୟୋଗ କରିବି, ହେଲା। 5 କେତେ ଥର ବିୟୋଗ କରିବି? 4 ଥର ପିଲାମାନେ। ଥରେ 5 ନେବି, ଆଉ ଥରେ 5 ନେବି, ଆଉ ଥରେ 5 ନେବି, ଆଉ ଥରେ 5 ନେବି, 4 ଥର 5 ନେବି, ତ କେତେ ରହିବ ଆଉ? ତୁମେ କ'ଣ କରିବ? 5 ଗୁଣନ 4 କରିଦିଅ, 5 5 20 ହେଇଗଲା, ତ 20 ବିୟୋଗ କରିଦିଅ ଡାଇରେକ୍ଟ, ନାଇଁ କି? କାମ ଖତମ, 30 ବଳିବ। ସେଭଳିଆ ଏଠି ମଧ୍ୟ ଏମିତି କରିବା। 256ରୁ ମୁଁ କ'ଣ କରିବି? 15 16 ଥର ବିୟୋଗ କରିବି। କେତେ ବିୟୋଗ କରିବି? 15 16 ଥର ବିୟୋଗ କରିବି। ତ କ'ଣ କରିବ? 15 ଗୁଣନ 16 କରିଦିଅ। ଠିକ୍ ଅଛି, କେତେ ହେବ ରେ ଭାଇ? ଦେଖ, ତୁମେ ଗୁଣନ କରିଦିଅ, କେତେ ହେବ ଆମର? 15 ଗୁଣନ 16 କଲେ କେତେ ହେଲା? 15 ଦଶା 150 ହେଲା, 1590 ଯୋଗ କରିଦିଅ ପିଲାମାନେ, କେତେ ହେବ? କେତେ ହେବ? 0 9 5 14, 4 ରଖିଦେଲି, 1 ରଖିଦେଲି ହାତରେ, 1 1 2, 240 ବିୟୋଗ କରିବାକୁ ପଡ଼ିବ। ଠିକ୍ ଅଛି, ତ 256 ବିୟୋଗ 240 କରିଦିଅ, କେତେ ବୋଲିବ? 16 ବୋଲିବ। ଦେଖ ପିଲାମାନେ, ଅଛି କି ନାହିଁ? ଅଛି ପିଲାମାନେ, 16 କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଗୋଟେ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, ଦେଖୁ ଦେଖୁ ଉତ୍ତର ବାହାର କରିପାରିବା, କିନ୍ତୁ ଆଉ ଗୋଟେ ଗୋଟେ ପ୍ରଶ୍ନ ଆମକୁ ଟିକେ କ'ଣ କରିବ, ଟିକେ ସମୟ ଲାଗିବ। ଠିକ୍ ଅଛି, ଦେଖ ମୁଁ ତୁମକୁ ବୁଝାଉଛି, ହେଲା, ତାପରେ ସମାଧାନ କରୁଛି। ଯେଉଁ ପ୍ରଶ୍ନ ଟିକେ ଲାଗିଲା ଡିଫିକଲ୍ଟ, ତାକୁ ମୁଁ ଆଉ ଥରେ ଲେଖୁଛି ପିଲାମାନେ, ତ ସେଥିପାଇଁ ଟିକେ ସମୟ ହେଉଛି, ନଚେତ ଏ ପ୍ରଶ୍ନ ଗୁଡ଼ିକ କ'ଣ 30 ସେକେଣ୍ଡରୁ 45 ସେକେଣ୍ଡ ମଧ୍ୟରେ ଉତ୍ତର ବାହାରିଯିବ। ଠିକ୍ ଅଛି, ମ୍ୟାକ୍ସିମମ୍ 30 ସେକେଣ୍ଡ ପିଲାମାନେ, ହେଲା। ତ ଚିନ୍ତା କରନି ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି, ହେଲା। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି। ଆରେ ଏ ପ୍ରଶ୍ନ ଛାଡ଼ିଦେଲେ ନା, ଦେଖ କ'ଣଟା କହିଛି ପିଲାମାନେ। ଦେଖ, 6ଟା ବେଳେ ଘଣ୍ଟାରେ ଦୁଇଟି କଣ୍ଟା ମଧ୍ୟରେ କୋଣର ପରିମାଣ କେତେ ହେବ, ମୋତେ କମେଣ୍ଟ କର ପିଲାମାନେ। ଠିକ୍ ଅଛି, ସମସ୍ତେ ଚେଷ୍ଟା କର। ମୁଁ ଟିକେ ପାଣି ପିଉଛି ପିଲାମାନେ, ସମସ୍ତେ ଚେଷ୍ଟା କର, ଉତ୍ତର କେଉଁଟା ହେବ କୁହ। ଦେଖ, ମୁଁ ଟିକେ ସାହାଯ୍ୟ କରୁଛି ତୁମକୁ, ହେଲା। ଏଇଟା ଗୋଟେ ଘଣ୍ଟା, ହେଲା। ଦେଖ ଏବେ ଏଇ ଘଣ୍ଟାରେ ଦେଖ, ଏଇଟା 12 ପିଲାମାନେ, ଏଇଟା 6ଟେ, ଏଇଟା 3ଟେ ପିଲାମାନେ, ଏଇଟା 9ଟେ। ଠିକ୍ ଅଛି, ଦେଖ କହିଛି କ'ଣ, ଦୁଇଟି କଣ୍ଟା ମଧ୍ୟରେ ଥିବା କୋଣର ପରିମାଣ କେତେ? 6ଟା ବେଳେ 6 ବାଜିଛି ପିଲାମାନେ, ଏଇଟା ଘଣ୍ଟା ଘଣ୍ଟା, ଏଇଟା ଘଣ୍ଟା ଘଣ୍ଟା, 6 ଘଣ୍ଟା ଘଣ୍ଟା ଯଦି ଏଠି ରହିବ, 6ଟା ବାଜିଲେ ମିନିଟ୍ ଘଣ୍ଟା କେଠି ରହିବ? 12 ରହିବ ପିଲାମାନେ, 12 ରହିବ। ତ ଏ ଯେଉଁ କୋଣ ସୃଷ୍ଟି ହେଲା, କେଉଁ କୋଣ? ଏଇ କୋଣଟା ପିଲାମାନେ, ଏଇ କୋଣଟା କେତେ ଡିଗ୍ରୀ ପିଲାମାନେ? ମୁଁ ତୁମକୁ ଆଗରୁ କହିଛି। ଦେଖ ପିଲାମାନେ, ଗୋଟେ ଅର୍ଦ୍ଧବୃତ୍ତ ସବୁବେଳେ କେତେ ଡିଗ୍ରୀ ହେବ? 180, 180 ଡିଗ୍ରୀ ହେବ। ଏଇଟା ଜାଣିଛ ପିଲାମାନେ ସମସ୍ତେ, ଅର୍ଦ୍ଧବୃତ୍ତ 180 ଡିଗ୍ରୀ। ଗୋଟେ ବୃତ୍ତକୁ କେତେ ଡିଗ୍ରୀ ହେବ ପିଲାମାନେ? ଗୋଟେ ବୃତ୍ତ ସମ୍ପୂର୍ଣ୍ଣ 360 ଡିଗ୍ରୀ ପିଲାମାନେ। ଠିକ୍ ଅଛି, ତ ଏଇଟା ଦେଖ, ଏଇଟା ବୃତ୍ତ ଅଟେ, ସମ୍ପୂର୍ଣ୍ଣ ବୃତ୍ତ ଅଟେ। ତ ଏଇ ବୃତ୍ତ ଦେଖ ପିଲାମାନେ, ଏଇଟା ଅର୍ଦ୍ଧବୃତ୍ତ ଅଟା। କେଉଁଟା ଅର୍ଦ୍ଧବୃତ୍ତ? ଦେଖ, ଏଇଟା ଅର୍ଦ୍ଧବୃତ୍ତ ଭାଇ, ଏଇଟା ଅର୍ଦ୍ଧବୃତ୍ତ। ତ ସମ୍ପୂର୍ଣ୍ଣ ବୃତ୍ତ କେତେ? 360 ଡିଗ୍ରୀ। ଅର୍ଦ୍ଧବୃତ୍ତ କେତେ ହେବ? ହରଣ 2 କରିଦିଅ। 360 ହରଣ 2 କଲେ କେତେ ହେବ? 180 ହେଇଯିବ। ଯେଉଁଟାକି ଦେଖ 180 ଡିଗ୍ରୀ ଅଛି କି ପିଲାମାନେ? କେଉଁଠି ଅଛି 180? ଦେଖ ପିଲାମାନେ, ଆମର 180 ଏଇଠି ଅଛି, 180। ବୁଝିହେଲା? ଠିକ୍ ଅଛି, କିନ୍ତୁ ପ୍ରଶ୍ନରେ ତୁମକୁ ଦେବି ପିଲାମାନେ, ହେଲା, 3ଟା ବାଜିଥିବା ବେଳେ ଆମର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ ମାନେ କେତେ କୋଣ ସୃଷ୍ଟି ହେଉଛି ମୋତେ କମେଣ୍ଟ କରିବ। ଗୋଟେ ଘଣ୍ଟାରେ 3ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ମୋତେ କମେଣ୍ଟ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ ଦୈର୍ଘ୍ୟର ଅଧା ହେଲେ ପରିସୀମା କେତେ? ଗୋଟେ ଆୟତ କ୍ଷେତ୍ର ଦେଖ ପିଲାମାନେ, ଯେଉଁଟାକି ଯାହାର ଦୈର୍ଘ୍ୟ ରହିଛି ଆଉ ପ୍ରସ୍ଥ ରହିଛି। ଦୈର୍ଘ୍ୟ କେତେ ରହିଛି ପିଲାମାନେ? ଦୈର୍ଘ୍ୟ ରହିଛି 4 ମିଟର। ପ୍ରସ୍ଥ କେତେ ରହିଛି ଭାଇ? ପ୍ରସ୍ଥ ହେଉଛି ଦୈର୍ଘ୍ୟର ଅଧା। ଓ ଦୈର୍ଘ୍ୟ କେତେ? 4। ପ୍ରସ୍ଥ କେତେ ହେବ? 4 ହରଣ 2 କରିଦିଅ, 2 ଦୁଗୁଣେ 4, ପ୍ରସ୍ଥ ହେଇଗଲା 2 ମିଟର। ପ୍ରସ୍ଥ 2 ମିଟର, ଦୈର୍ଘ୍ୟ 4 ମିଟର। ଏହାର ପରିସୀମା ବାହାର କରିବାକୁ ପଡ଼ିବ। ଆୟତ କ୍ଷେତ୍ରର ପରିସୀମା ହେଲା କ'ଣ ସୂତ୍ର? 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଟା ହେଲା ସୂତ୍ର ପିଲାମାନେ। ତ 2 ଗୁଣନ କରିଦିଅ, 2 ଗୁଣନ, ଗୋଟେ ସେକେଣ୍ଡ, ହଁ, 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ 4 ମିଟର। ପ୍ରସ୍ଥ କେତେ? ଯୋଗ କରିଦିଅ, ପ୍ରସ୍ଥ ହେଲା 2 ମିଟର। ପ୍ରସ୍ଥ କେତେ? 2 ମିଟର। ଠିକ୍ ଅଛି। ତ 4 ଯୋଗ 2 କଲେ କେତେ ହେଲା? 4 ଯୋଗ, ଦେଖ ପିଲାମାନେ, ୟାକୁ ପ୍ରଥମେ ଯୋଗ କରିଦିଅ, 4 ଯୋଗ 2, 4 ଯୋଗ 2 କଲେ କେତେ ହେବ? 6 ହେଇଗଲା ପିଲାମାନେ। 6 ଗୁଣନ ଏଠି 2 ଅଛି, 2 କରିଦିଅ, 6 ଦୁଗୁଣେ 12। ଅର୍ଥାତ୍ ପରିସୀମା କେତେ ହେଇଗଲା? ପରିସୀମା ହେଇଗଲା 12 ମିଟର। କେଉଁଠି ଅଛି 12 ମିଟର ଭାଇ? ଦେଖ, ଅପସନ୍ ନମ୍ବର 1 ଅଛି, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି। ଦେଖ, ତୁମକୁ ଦୈର୍ଘ୍ୟ ଦେଉଛି ପିଲାମାନେ, ଦେଖ ଦୈର୍ଘ୍ୟ ଦେଉଛି କେତେ? ଦୈର୍ଘ୍ୟ ଦେଇଛି ଆମର, ଦୈର୍ଘ୍ୟ ଦେଇଛି 12 ମିଟର ଆଉ ପ୍ରସ୍ଥ ଦେଉଛି, ଦେଖ ପିଲାମାନେ, ମୁଁ ତୁମକୁ ପ୍ରସ୍ଥ ଦେଉଛି 9 ମିଟର। ଏହାର ପରିସୀମା ବାହାର କର, ମଧ୍ୟ କମେଣ୍ଟ କରିବ। ଠିକ୍ ଅଛି। ଆଉ ଏହାର କ୍ଷେତ୍ରଫଳ ମଧ୍ୟ ବାହାର କର ପିଲାମାନେ, କମେଣ୍ଟ କର। କ୍ଷେତ୍ରଫଳ ମଧ୍ୟ ବାହାର କର, ପରିସୀମା ବାହାର କର, ପରିସୀମା ବାହାର କର ପିଲାମାନେ, ପରିସୀମା ବାହାର କର ଆଉ କ୍ଷେତ୍ରଫଳ ବାହାର କର ଆଉ ମୋତେ କମେଣ୍ଟ କର ପିଲାମାନେ। ଠିକ୍ ଅଛି। କ୍ଷେତ୍ରଫଳ କେତେ ହେବ ଆଉ ପରିସୀମା କେତେ ହେବ ମୋତେ କମେଣ୍ଟ କରିବ। ଠିକ୍ ଅଛି। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଇଗଲା 12 ମିଟର ଆଉ ପ୍ରସ୍ଥ କେତେ? ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ହେଲା 9 ମିଟର। ଠିକ୍ ଅଛି। ମୋତେ କମେଣ୍ଟ କରିବ ପରିସୀମା କେତେ ହେବ, କ୍ଷେତ୍ରଫଳ କେତେ ହେବ। ପରବର୍ତ୍ତୀ ବହୁତ ସୁନ୍ଦର ପ୍ରଶ୍ନ, ବହୁତ ବହୁତ ପ୍ରଶ୍ନ ରହିଛି, ତୁମେ ଚିନ୍ତା କର। ଠିକ୍ ଅଛି। ବହୁତ ସାରା ପ୍ରଶ୍ନ ଅଛି। ପ୍ରଶ୍ନ ରହିଛି ଦେଖ ଭାଇ କେତେ ପ୍ରଶ୍ନ ରହିଛି ଆମର 75,245ରେ କହିଛି କ'ଣ? କହିଛି ପ୍ରଥମ 5, ଏ ପ୍ରଥମ 5 ପିଲାମାନେ, ପ୍ରଥମ 5 ଅଟେ, ପ୍ରଥମ 5, ଅରେ ସରି, ଏଇଟା ପ୍ରଥମ 5 ଅଟେ, ଏଇଟା ପ୍ରଥମ 5। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ଅଟେ ପିଲାମାନେ? ଠିକ୍ ଅଛି। ତୁମେ ଯେଉଁଟା ନେଲେ ନିଅ ପିଲାମାନେ, ଏଇ ଦୁଇଟି 5 ଅଛି, ଏଇ 5 ଆଉ ଏଇ 5ର କେତେ ଗୁଣ ହେବ ପିଲାମାନେ? ଏଇ 5ଟା ପିଲାମାନେ ଏଇ 5ର କେତେ ଗୁଣ ହେବ ସେଟା ସେ ପଚାରିଛି ପିଲାମାନେ। ଠିକ୍ ଅଛି। ବୁଝିହେଲା? କେଉଁମାନେ ଉତ୍ତର ବାହାର କରିପାରିବ ଚେଷ୍ଟା କର ପିଲାମାନେ। ଦେଖ, ପ୍ରଥମେ ଏଇ 5ର ସ୍ଥାନୀୟ ମୂଲ୍ୟ ବାହାର କରିଦିଅ। କେତେ ହେବ ସ୍ଥାନୀୟ ମୂଲ୍ୟ? କ'ଣ କରିବ? 5 ଗୁଣନ କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତ 5 ଗୁଣନ 1 କଲେ କେତେ ହେଲା? 5 1 5। ସ୍ଥାନୀୟ ମୂଲ୍ୟ ହେଇଗଲା 1 ପିଲାମାନେ। ଠିକ୍ ଅଛି। ତ ସେଇଭଳିଆ ଏଇ 5ର ସ୍ଥାନୀୟ ମୂଲ୍ୟ କେତେ ହେବ? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ ଅଛି। ତ 5 ଗୁଣନ 1000 କରିଦିଅ, କେତେ ହେଇଗଲା? 5000 ହେଇଗଲା। ସ୍ଥାନୀୟ ମୂଲ୍ୟ କେତେ? 5000 ପିଲାମାନେ। ତ ଏଇ 5000ଟା ପିଲାମାନେ ବା 5000 ଏଇ 5ର କେତେ ଗୁଣ ବୋଲି କହିଛି। କେମିତି ବାହାର କରିବି? 5000 ହରଣ ଏଇ 5ର ସ୍ଥାନୀୟ ମୂଲ୍ୟ କେତେ? 5 ପିଲାମାନେ, 5 କରିଦିଅ, କେତେ ହେବ ଦେଖ, 5 1 5 ପିଲାମାନେ, 5 0 0 5 0 0 ପିଲାମାନେ, 5 0 0, ତିନିଟି ଶୂନ ବସେଇ ଦିଅ, କେତେ ହେଲା? 1000 ଗୁଣ। ଦେଖିଲ କେଉଁଠି ଅଛି 1000 ଗୁଣ? ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ପ୍ରଶ୍ନ ଆସିଛି କ'ଣ ପିଲାମାନେ? ଗୋଟିଏ ସମଘନାକାର ପାଣିକୁଣ୍ଡରେ 216 କିଲୋଲିଟର ପାଣି ଧରେ ପିଲାମାନେ। ଗୋଟିଏ ସମଘନାକାର ହେଲା ପାଣିକୁଣ୍ଡରେ ପିଲାମାନେ 216 ଲିଟର ପାଣି ଧରେ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପିଲାମାନେ ଘନ କହିଲେ ଜାଣିଛ ପିଲାମାନେ କ'ଣ? ବାହୁ ଗୁଣନ ବାହୁ ଗୁଣନ ବାହୁ।
ହେଲା, ବା ବାହୁର ଦେଖ ପିଲାମାନେ ଏମିତି ଲେଖାଯାଏ, କ୍ୟୁବ୍ ଲେଖାଯାଏ, ଠିକ୍ ଅଛି। ତ ବୁଝିବାକୁ ଚେଷ୍ଟା କର ପିଲାମାନେ, କେଉଁ ସଂଖ୍ୟାକୁ ଗୁଣନ କଲେ 3 ଥର ଗୁଣନ କଲେ 216 ହେବ, ବାହାର କରିଦିଅ। ସୁନ୍ଦର ପ୍ରଶ୍ନ। ମୁଁ ତୁମକୁ ପୂର୍ବରୁ କହିଥିଲି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ଟ୍ରିକ୍ ମାଧ୍ୟମରେ ବାହାର କରିବ। ଯେଉଁ ଭଳିଆ ମୁଁ ବାହାର କରୁଛି ପିଲାମାନେ ପ୍ରଶ୍ନକୁ, ତୁମେ ଅବିକଳ ସେଇଭଳିଆ ବାହାର କର, ସମୟ ସମସ୍ତଙ୍କ ପାଖରେ ବଞ୍ଚିଯିବ ପିଲାମାନେ, ଯଦ୍ୱାରା ଆମେ ବହୁତ ସାରା ପ୍ରଶ୍ନ ବା ପ୍ରତ୍ୟେକ ପ୍ରଶ୍ନକୁ ଆଟେମ୍ପ୍ଟ କରି ଆସିପାରିବା, ଉତ୍ତର ବାହାର କରି ଆସିବା ପିଲାମାନେ, ଠିକ୍ ଅଛି। ପରୀକ୍ଷାରେ ସମୟ ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଦେଖ ପିଲାମାନେ, 4କୁ 3 ଥର ଗୁଣନ କଲେ ହେବନି ପିଲାମାନେ 216, 9କୁ ମଧ୍ୟ 3 ଥର ଗୁଣନ କଲେ ଅଧିକ ହେଉଛି, 8କୁ ମଧ୍ୟ 3 ଥର ଗୁଣନ କଲେ ମାନେ 216 ଅଧିକ ହେଉଛି, ଠିକ୍ ଅଛି। 8 ଅଷ୍ଟା 64, 64 ଗୁଣନ 8 କରିଦେବ ଯେ ଛାଡ଼ ସେ କଥା। ତାପରେ 6 ଗୁଣନ କରିଦିଅ ପିଲାମାନେ, 6 ଗୁଣନ 6 ଗୁଣନ 6 କର। ତୁମେ 4 ଗୁଣନ 4 ଗୁଣନ 4 କରିପାର ପିଲାମାନେ, ହେଲା। 4 4 16, 16 4 64 ହେଉଛି ଆମର, 216 ହେଉନି ପିଲାମାନେ। ତ 6 ଗୁଣନ କଲେ 216 ହେବ, 3 ଥର ଗୁଣନ କଲେ। 6 ଗୁଣନ 6 ଗୁଣନ 6, 6 ଗୁଣନ 6 6 କେତେ? 36 ପିଲାମାନେ। 36 ଗୁଣନ 6 କଲେ 216, ଠିକ୍ ଅଛି। ତ କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର ଦେଖ କେଉଁଠି ଅଛି, 2ରେ ଅଛି ନା, ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର। ବର୍ଗକ୍ଷେତ୍ର ପରିସୀମା କେତେ ପିଲାମାନେ? 32 ମିଟର। ଏହାର କ୍ଷେତ୍ରଫଳ କେତେ ପଚାରିଛି, କେମିତି ବାହାର କରିବ ଭାଇ ଦେଖ। ପ୍ରଥମେ କ'ଣ କରିବ, ୟାର ମାନେ ପରିସୀମା ବାହାର, ସରି ମାନେ ବାହୁ ବାହାର କର, ଠିକ୍ ଅଛି। ତ ଗୋଟିଏ ବର୍ଗକ୍ଷେତ୍ର ଦେଖ ପିଲାମାନେ, ତାର ପରିସୀମା ଦେଇଛି, କେତେ ଦେଇଛି ପରିସୀମା, କେତେ ଦେଇଛି ପିଲାମାନେ? ପରିସୀମା ଦେଇଛି ଦେଖ, ପରିସୀମା ଦେଇଛି କେତେ? 32 ମିଟର। ହେଲେ ବାହୁ କେମିତି ବାହାର କରିବ ଜାଣିଛ? ଯଦି ପରିସୀମା ଦେବ ହେଲେ ବର୍ଗକ୍ଷେତ୍ର ବାହୁ କେମିତି କରିବ? ପରିସୀମା ହରଣ 4 କରିଦେବ। ଲେଖି ରଖ ପିଲାମାନେ, ପରିସୀମା ହରଣ 4 କଲେ ତାର ବାହୁର ମୂଲ୍ୟ ମିଳିଯିବ। କାହାର ବାହୁ? ବର୍ଗକ୍ଷେତ୍ରର ବାହୁ ପିଲାମାନେ। ଯଦି ପରିସୀମା ଦେଇଛି ବାହୁ କେମିତି ବାହାର କରିବ? ପରିସୀମା ହରଣ 4, ପରିସୀମା ହରଣ 4, ପରିସୀମା ହରଣ 4 କଲେ ବାହୁ ମୂଲ୍ୟ ପାଇଯିବ ପିଲାମାନେ। ପରିସୀମା କେତେ? 32 ମିଟର। 32 ମିଟର ହରଣ 4 କରିଦେବ, କେତେ ହେବ? 4 ଅଷ୍ଟା 32। ବାହୁ ପାଇଗଲ କେତେ ପିଲାମାନେ? ବାହୁ ହୋଇଗଲା 8 ମିଟର। ଅର୍ଥାତ୍ ବର୍ଗକ୍ଷେତ୍ରର ବାହୁ ହେଲା 8 ମିଟର। ବୁଝିହେଲା କେମିତି ବାହାର କଲ? ପରିସୀମା ଦେଇଛି 32 ମିଟର, 32 ମିଟର ପିଲାମାନେ। ତ ବାହୁ କେମିତି ବାହାର କରିବି? ପରିସୀମା ହରଣ 4 କରିଦେବି। ପରିସୀମା କେତେ? 32, 32 ହରଣ 4 କଲେ 4 ଅଷ୍ଟା 32, 8 ମିଟର ହେଇଗଲା ପିଲାମାନେ ଆମର ବାହୁ। କିନ୍ତୁ କହିଛି କ'ଣ? କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ, ବା ଗୁଣନ ବା, ବା ମାନେ କ'ଣ? ବାହୁ, ବାହୁ ଗୁଣନ ବାହୁ କଲେ କ୍ଷେତ୍ରଫଳ ମିଳିଯିବ। ବାହୁ କେତେ? ବାହୁ ହୋଇଗଲା 8 ମିଟର ପିଲାମାନେ। 8 ମିଟର ଗୁଣନ 8 ମିଟର କଲେ କେତେ ହେବ? 8 ଅଷ୍ଟା 64। 64 ମିଟର ଲେଖିବି କି ବର୍ଗ ମିଟର ଲେଖିବି ପିଲାମାନେ? ଦେଖ, ଆୟତ କ୍ଷେତ୍ର ହେଉ, ବର୍ଗକ୍ଷେତ୍ର ହେଉ, ବୃତ୍ତ ହେଉ, ତ୍ରିଭୁଜ ହେଉ, ଯଦି କ୍ଷେତ୍ରଫଳ କଥା କହିବ ତାହେଲେ ବର୍ଗ ଲେଖିବ। ତ 64 ବର୍ଗ ମିଟର ଲେଖିଦିଅ। କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର ଭାଇ। ବୁଝିହେଲା? ସମସ୍ତଙ୍କର ସ୍କୋର ଠିକ୍ ରହିଛି କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଭାଇ ଦେଖ, 0.007 ଗୁଣନ 0.01 ଗୁଣନ 0.1, ଏହାର ଗୁଣଫଳ କେତେ ହେବ? ପ୍ରତ୍ୟେକ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏଇ ପ୍ରଶ୍ନକୁ ମୋତେ ଉତ୍ତର ବାହାର କରିବ ଆଉ କମେଣ୍ଟ କରିବ। ମକ୍ ଟେଷ୍ଟ ଦେଲ ପିଲାମାନେ ତୁମେ, ମୁଁ ପ୍ରତ୍ୟେକ ପ୍ରଶ୍ନକୁ ସାହାଯ୍ୟ କରିଛି, ହେଲା ତ ମୋର ବି କିଛି ସେୟାର ରହିବା କଥା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସମସ୍ତେ ମିଠା ଦେବ ପିଲାମାନେ, ଠିକ୍ ଅଛି? ବୁଝିହେଲା? ବେଶ, ଏତିକି ଦରକାର ନା। ମୁଁ କ'ଣ ପାଇଁ ସାହାଯ୍ୟ କରିବି ଭାଇ କୁହ? ମକ୍ ଟେଷ୍ଟ ତୁମେ ଦେଉଛ, ମୁଁ କ'ଣ ପାଇଁ ସାହାଯ୍ୟ କରିବି? ଠିକ୍ ଅଛି, ଚାଲ ସେ କଥା ଛାଡ଼ ପିଲାମାନେ। ଦେଖ, ଏଇ ପ୍ରଶ୍ନ ଦେଲି ପିଲାମାନେ, ଏଇ ପ୍ରଶ୍ନ ଉତ୍ତର ବାହାର କରିବ, ମୋତେ କମେଣ୍ଟ କରିବ। ଆଉ ହଁ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲାମାନେ, ସେଇ ପିଲାମାନଙ୍କୁ ତୁମେ ଯେଉଁମାନେ ମାନେ ସେୟାର କରିଦିଅ ଭିଡ଼ିଓଟିକୁ, ଠିକ୍ ଅଛି? ଆଉ ହଁ, କ୍ଲାସ୍ରେ ଯେଉଁମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ଆଉ ହଁ ଦେଖ ପିଲାମାନେ, ଆମର ଆଉ ଗୋଟେ କଥା, ଆସନ୍ତାକାଲି ହେଲା, ଆସନ୍ତାକାଲି ଦେଖ ପିଲାମାନେ, ସକାଳ 7ଟାରେ ମାନସାଙ୍କର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ। ଆସନ୍ତାକାଲି ସକାଳ 7ଟାରେ ମାନସାଙ୍କର ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ଦେଖ 25ଟି ପ୍ରଶ୍ନ ଅବିକଳ ଛପିବ, ମାନେ ଛପିବ ପିଲାମାନେ, 25ଟି ପ୍ରଶ୍ନ ସମ୍ପୂର୍ଣ୍ଣ ଛପିବ ପିଲାମାନେ, ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ। ତ କିଏ ମଧ୍ୟ ଭୁଲିବନି ପିଲାମାନେ, ଆସନ୍ତାକାଲି 7ଟାରେ, ସକାଳ 7ଟାରେ, ଠିକ୍ ଅଛି, ସକାଳ 7ଟା ଏଏମ୍ରେ, ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ବୁଝିହେଲା? ତ ଦେଖ ପିଲାମାନେ, ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଛି ପିଲାମାନେ ଲାଇକ୍ କର, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ କର ପିଲାମାନେ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।